Welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜର ଅନୁଶୀଳନୀ 3A କରିବା। ତା ଆଗରୁ ଆମେ ଟିକେ ଚତୁର୍ଭୁଜ କ'ଣ, ରମ୍ବସ୍ କ'ଣ, ଆୟତଚିତ୍ର କ'ଣ, ଏସବୁ ବିଷୟରେ ଜାଣିନେବା। ତାହେଲେ ଚତୁର୍ଭୁଜ କ'ଣ ପିଲାମାନେ? ଏକ ସମତଳରେ ଅବସ୍ଥିତ ଚାରୋଟି ପୃଥକ ବିନ୍ଦୁ ଏ, ବି, ସି ଓ ଡି ମଧ୍ୟରୁ ଯଦି କୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି ଏବଂ ଏ ବି ରେଖାଖଣ୍ଡ, B C, C D, D A ରେଖାଖଣ୍ଡ ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି ନାହିଁ, ତେବେ ଏ ବି, ବି ସି, ସି ଡି ଓ ଡି ଏ ରେଖାଖଣ୍ଡର ସଂଯୋଗକୁ ଏକ ଚତୁର୍ଭୁଜ କୁହାଯାଏ। ଏହାକୁ ଏ ବି ସି ଡି ଚତୁର୍ଭୁଜ କହନ୍ତି। ଏଇଟା କ'ଣ ଏକ ସମତଳୀୟ ଚିତ୍ର। ତାହେଲେ ଆମେ ଏବେ ଦେଖିବା ଏ ବି ସି ଡି ଚତୁର୍ଭୁଜ କ'ଣ। ଏ ବି ସି ଡି ଚତୁର୍ଭୁଜ ମାନେ ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଡି ରେଖାଖଣ୍ଡ ୟୁନିୟନ ଡି ଏ ରେଖାଖଣ୍ଡ। ତାହେଲେ ଆମେ ଜାଣିବା ଏଇଟା କ'ଣ, ମାନେ ଆମେ କ'ଣ କ୍ରମିକ ଶୀର୍ଷ କ'ଣ? କ୍ରମିକ ଶୀର୍ଷ ମାନେ ଯଦି ଏ ବି ସି ଡି ଏଇଟା ହେଲେ କ୍ରମିକ ଶୀର୍ଷ, ଆଉ ବିପରୀତ ଶୀର୍ଷ କ'ଣ? ମାନେ ଯେମିତି ଏ ସି ବି ଡି ଏମାନେ ହେଲେ ବିପରୀତ ଶୀର୍ଷ। ତାପରେ ବିପରୀତ ବାହୁ କ'ଣ? କ୍ରମିକ ବାହୁ ମାନେ ଏ ବି ବି ସି ଏଇଗୁଡ଼ା କ୍ରମିକ ବାହୁ, ଆଉ ବିପରୀତ ବାହୁ ହେଲେ ଏ ସି ତାପରେ ବି ଡି ଏମିତି ଥିବେ ହେଲେ ଏଇଟା ହେଲେ ବିପରୀତ ବାହୁ। ତାପରେ ସନ୍ନିହିତ ବାହୁ କ'ଣ? ସେମିତି ଏ ବି ସି ଡି ଏଗୁଡ଼ା ସନ୍ନିହିତ ବାହୁ, ଆଉ ବିପରୀତ ହେଲେ ଏ ସି ବି ଡି ସବୁ ହେଲେ ସନ୍ନିହିତ ବାହୁ। ତାପରେ ବିପରୀତ ଶୀର୍ଷକୁ ମାନେ ଏ ସି ଏଇଟା ସଂଯୋଗ କଲା ଆଉ ବି ଆଉ ଡି ସଂଯୋଗ କଲେ, ୟାକୁ କ'ଣ କୁହାଯାଏ? ବିପରୀତ ଶୀର୍ଷକୁ ସଂଯୋଗ କଲେ ତାକୁ କ'ଣ କୁହାଯାଏ? କର୍ଣ୍ଣ। ତାପରେ ଆମେ ଏବେ ଦେଖିବା ଶୀର୍ଷ ବିନ୍ଦୁ କ'ଣ। ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଏ ବି ସି ଡି ବିନ୍ଦୁମାନଙ୍କୁ ଏ ବି ସି ଡି ଚତୁର୍ଭୁଜର ଶୀର୍ଷ ବିନ୍ଦୁ ବା ଭର୍ଟେକ୍ସ କୁହାଯାଏ। ତାପରେ ବାହୁ ଏ ବି ବି ସି ସି ଡି ଡି ଏ ରେଖାଖଣ୍ଡମାନଙ୍କୁ ଏ ବି ସି ଡି ଚତୁର୍ଭୁଜର ବାହୁ କୁହାଯାଏ। ତାପରେ କ୍ରମିକ ଶୀର୍ଷ, ଗୋଟିଏ ବାହୁର ଦୁଇ ପ୍ରାନ୍ତ ବିନ୍ଦୁକୁ ଚତୁର୍ଭୁଜର କ୍ରମିକ ଶୀର୍ଷ ବା କନଜେକ୍ୟୁଟିଭ ଭର୍ଟିକ୍ସ କୁହାଯାଏ ଏବଂ କ୍ରମିକ ଶୀର୍ଷ ହୋଇନଥିବା ଶୀର୍ଷ ଦ୍ୱୟକୁ ବିପରୀତ ଶୀର୍ଷ ବା ଅପୋଜିଟ୍ ଭର୍ଟିକ୍ସ କୁହାଯାଏ। ତାପରେ କୋଣ ଏ ବି ସି, କୋଣ ବି ସି ଡି, କୋଣ ସି ଡି ଏ, କୋଣ ଡି ଏ ବି କୁ ଚତୁର୍ଭୁଜ ଏ ବି ସି ଡି ର ଗୋଟିଏ ଗୋଟିଏ କୋଣ କୁହାଯାଏ। ଦୁଇଟି କ୍ରମିକ ଶୀର୍ଷରେ ଥିବା କୋଣ ଦ୍ୱୟକୁ କ୍ରମିକ କୋଣ ବା କନଜେକ୍ୟୁଟିଭ ଏଙ୍ଗେଲ କୁହାଯାଏ। ତାପରେ ବିପରୀତ କୋଣ, ବିପରୀତ ଶୀର୍ଷରେ ଥିବା କୋଣ ଦ୍ୱୟକୁ ଚତୁର୍ଭୁଜର ବିପରୀତ କୋଣ କୁହାଯାଏ ବା ଅପୋଜିଟ୍ ଏଙ୍ଗେଲ କୁହାଯାଏ। ତାପରେ ଚତୁର୍ଭୁଜର ପରସ୍ପର ଛେଦି ବାହୁ ଦ୍ୱୟକୁ ସନ୍ନିହିତ ବାହୁ ବା ଆଡଜାସେଣ୍ଟ ସାଇଡ୍ସ କୁହାଯାଏ। ଯଥା ଏ ବି ଆଉ ବି ସି କ'ଣ ସନ୍ନିହିତ ବାହୁ ଏବଂ ପରସ୍ପର ଛେଦି ହୋଇନଥିବା ପ୍ରତ୍ୟେକ ଯୋଡ଼ା ବାହୁକୁ ଯଥା ଏ ବି ସି ଡି ଏବଂ ଏ ଡି ବି ସି ବିପରୀତ ବା ଅପୋଜିଟ୍ ସାଇଡ୍ କୁହାଯାଏ। ତାପରେ ଚତୁର୍ଭୁଜର କର୍ଣ୍ଣ କ'ଣ? ଚତୁର୍ଭୁଜର ବିପରୀତ ଶୀର୍ଷର ସଂଯୋଜକ ରେଖାଖଣ୍ଡକୁ ଏହାର କର୍ଣ୍ଣ ବା ଡିଆଗୋନାଲ କୁହାଯାଏ। ଦେଖିବା ଉତ୍ତଳ ଚତୁର୍ଭୁଜ କ'ଣ? ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ମାନେ ଏଇଟା ଏ ସି ବି ଡି ପରସ୍ପରକୁ ଛେଦ କରନ୍ତି, ତାହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ତାହେଲେ ଏଇ ଚିତ୍ରରେ କ'ଣ ଅଙ୍କିତ? କର୍ଣ୍ଣଦ୍ୱୟ ଏ ସି ଗୋଟେ କର୍ଣ୍ଣ ଆଉ ବି ଡି ରେଖାଖଣ୍ଡ ଗୋଟିଏ କର୍ଣ୍ଣ କ'ଣ ପରସ୍ପରକୁ ଛେଦ କରୁଛନ୍ତି କୋଉ ବିନ୍ଦୁରେ? ପି ବିନ୍ଦୁରେ। ତାହେଲେ ଏଇଟା ହେଇଗଲା ଉତ୍ତଳ ଚତୁର୍ଭୁଜ। ତାପରେ ଦେଖିବା ଟ୍ରାପିଜିୟମ କ'ଣ। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ମାନେ ତାହାକୁ ଟ୍ରାପିଜିୟମ କୁହାଯାଏ। ଏକ ଯୋଡ଼ା ବିପରୀତ ବାହୁ ମାନେ ଏ ଡି ସମାନ୍ତର ବି ସି ହେତୁ ଏ ବି ସି ଡି, ଏ ବି ସି ଆଉ ଡି ଏକ କ'ଣ ଟ୍ରାପିଜିୟମ। ତାପରେ ଟ୍ରାପିଜିୟମର ଉଚ୍ଚତା କ'ଣ? ଟ୍ରାପିଜିୟମ ଦୁଇ ସମାନ୍ତର ବାହୁ ମାନେ ଏ ଏମ୍ ବା ପି କ୍ୟୁ ବା ଡି ଏନ୍ ଏଇଗୁଡ଼ାକୁ ଟ୍ରାପିଜିୟମର ଉଚ୍ଚତା କୁହାଯାଏ। ସବୁ କେତେ? 90 ଡିଗ୍ରୀ।
ତାପରେ ଦେଖିବା ସାମନ୍ତରିକ ଚିତ୍ର କ'ଣ। ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହା ଏକ ସାମନ୍ତରିକ ଚିତ୍ର। ତାହେଲେ ଚତୁର୍ଭୁଜର AD ଆଉ BC ସମାନ୍ତର, ଏଇଟା ଗୋଟିଏ କ'ଣ ସାମନ୍ତରିକ ଚିତ୍ର। ତାହେଲେ ABCD ଚତୁର୍ଭୁଜର ବିପରୀତ ବାହୁ କୋଉଟା? ବିପରୀତ ବାହୁ ମାନେ AB ଆଉ ସମାନ୍ତର CD, ABCD ବି ସମାନ୍ତର, ଏଇ ବାହୁକୁ କୁହା, ଏଇ ବାହୁ ଏବଂ AD ସମାନ୍ତର BC। ତାହେଲେ ବିପରୀତ ବାହୁ ସମାନ୍ତର ହେଲେ ତାକୁ ସାମନ୍ତରିକ ଚିତ୍ର କୁହାଯାଏ। ଆଉ ଏଇଟା ଯୋଉ AM, ଏଇଟା କ'ଣ ତାର ମଧ୍ୟବର୍ତ୍ତୀ। ସାମନ୍ତରିକ ଚିତ୍ରରେ ବିପରୀତ ବାହୁ AD ଆଉ AD ରେଖାଖଣ୍ଡ ଓ BC ମଧ୍ୟବର୍ତ୍ତୀର ଦୂରତା କିଏ? AM ବା AB ଆଉ CD ର ମଧ୍ୟବର୍ତ୍ତୀ ଦୂରତା ହେଲା CN, ଏଇଟା 90 ଡିଗ୍ରୀ। ତାପରେ ଆୟତ ଚିତ୍ର କ'ଣ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ତାହା ଏକ ଆୟତ ଚିତ୍ର। ମାନେ ୟାର କ'ଣ ବିପରୀତ ବାହୁମାନ ସମାନ୍ତର, ମାନେ AB ଆଉ CD ସମାନ୍ତର ହେବେ ଆଉ AD ଆଉ BC ସମାନ୍ତର ହେବେ। ତାହେଲେ ଏଇଟା କ'ଣ ପ୍ରତ୍ୟେକ ବାହୁ ପ୍ରତ୍ୟେକ କୋଣ ହେଲେ ସମକୋଣ ବା 90 ଡିଗ୍ରୀ, ତାହେଲେ ୟାକୁ କୁହାଯାଏ ଆୟତ ଚିତ୍ର। ତାପରେ ରମ୍ବସ୍, ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ, ମାନେ A B, B C, C D, A D ଏସବୁ ବାହୁ ସମାନ, ତାହେଲେ ୟାକୁ କ'ଣ କୁହାଯାଏ? ରମ୍ବସ୍। ତାପରେ ବର୍ଗଚିତ୍ର। ବର୍ଗଚିତ୍ର କ'ଣ? ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ, ମାନେ ପ୍ରତ୍ୟେକ କୋଣ କ'ଣ 90 ଡିଗ୍ରୀ ହେଇଥିବେ, ମାନେ A B, A B C କୋଣ 90 ଡିଗ୍ରୀ, BCD କୋଣ 90 ଡିଗ୍ରୀ, ମାନେ ପ୍ରତ୍ୟେକ କୋଣ ଯଦି 90 ଡିଗ୍ରୀ ହେଇଥିବେ ତାହାକୁ କ'ଣ କୁହାଯାଏ? ବର୍ଗଚିତ୍ର। ଡାଇଗ୍ରାମ ଦେଖିବା। ଚତୁର୍ଭୁଜ କ'ଣ? ଏକ ଯୋଡ଼ା ବାହୁ ସମାନ୍ତର। ତାପରେ ଟ୍ରାପିଜିୟମ। ଟ୍ରାପିଜିୟମ କ'ଣ? ଦୁଇ ଯୋଡ଼ା ବାହୁ ସମାନ୍ତର। ତାପରେ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ହେଲା କୋଣଟା ସମକୋଣ। ତାପରେ ଆୟତ ଚିତ୍ର। ଆୟତ ଚିତ୍ର ହେଲା ବାହୁମାନ ସର୍ବସମ। ତାପରେ ପୁଣି ଆମେ ସାମନ୍ତରିକ ଚିତ୍ରକୁ ଆସିଯିବା। ସାମନ୍ତରିକ ଚିତ୍ରରୁ କ'ଣ ରମ୍ବସ୍। ରମ୍ବସ୍ କ'ଣ? ବାହୁମାନ ସର୍ବସମ। ତାପରେ ବର୍ଗଚିତ୍ର, ସବୁ କୋଣ ହେଉଛି ସମକୋଣ। ତାହେଲେ ଆମେ ଏଇ ଚାର୍ଟଟିକୁ ଦେଖିକି ଆମେ ତଳ ଅନୁଶୀଳନୀ 3A ର ସମସ୍ତ ପ୍ରଶ୍ନର ଉତ୍ତର କରିବା। ଅନୁଶୀଳନୀ 3A ଟି ହେଲା 1 ନମ୍ବର, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଶେଷରେ ଟିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଛକି ଚିହ୍ନ ବସାଅ। ତାହେଲେ ଏଟା ଅଛି, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି, ଏଇଟା ହେଲା ଠିକ୍। ତାପରେ ବି, ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି, ଏଇଟା ହେଉଛି ଭୁଲ। ତାପରେ ସି, ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ସେ ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ, ଏଇଟା ହେଲା ଠିକ୍। ତାପରେ ଡି, ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍, ଏଇଟା ମଧ୍ୟ ଠିକ୍। ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଉତ୍ତଳ ସେଟ୍। ତାପରେ ଇ, ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍, ଚତୁର୍ଭୁଜର ବହିର୍ଦେଶ ନୁହଁ, ଚତୁର୍ଭୁଜର ଅନ୍ତର୍ଦେଶ ଉତ୍ତଳ ସେଟ୍, ତାହେଲେ ଏଇଟା ଭୁଲ। ତାପରେ ଏଫ୍, ଚତୁର୍ଭୁଜର ବହିର୍ଦେଶ ବିନ୍ଦୁମାନଙ୍କର ଏକ ସେଟ୍, ଚତୁର୍ଭୁଜର ବହିର୍ଦେଶ ହଉ କି ଅନ୍ତର୍ଦେଶ ହଉ ବିନ୍ଦୁମାନଙ୍କର ହିଁ ସେଟ୍ ହୋଇଥାଏ, ତାହେଲେ ଏଇଟା ଠିକ୍। ତାପରେ ଜି, ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟ୍କୁ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କୁହାଯାଏ, ତାହେଲେ ଜିଟା ହେଲା ଠିକ୍, ଏଟା ଅଛି ବହି ଭିତରେ। ତାପରେ ଏଚ୍, ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ, ଏକ ଚତୁର୍ଭୁଜ ଆଉ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ବିନ୍ଦୁ ନଥାଏ, ଏଇଟା ବି ଠିକ୍। ତାପରେ ଆଇ, ଚାରିଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ, ଚାରିଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ ନାହିଁ, ଏଇଟା ହେଲା ଭୁଲ। 2 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଏ ହେଲା ଏକ ସାମନ୍ତରିକ ଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। ତାହେଲେ ସାମନ୍ତରିକ ଚିତ୍ରର କ'ଣ ସମାନ ହେଲେ ଚିତ୍ରଟି ରମ୍ବସ୍ ହେବ? ବାହୁମାନଙ୍କର ଦୈର୍ଘ୍ୟ। ବାହୁମାନଙ୍କର ଯଦି ଦୈର୍ଘ୍ୟଟା ସମାନ ହେବ ତାହେଲେ ସେଇ ଚିତ୍ରଟି ଗୋଟେ କ'ଣ ହେବ? ରମ୍ବସ୍ ହେବ। ତାପରେ ବି, ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ଏକ କାହାର? ଚତୁର୍ଭୁଜର। ଏକ ଚତୁର୍ଭୁଜର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ଯଦି ଚତୁର୍ଭୁଜର କର୍ଣ୍ଣମାନ ସବୁ ସମାନ ହେଇଯିବେ, ତାହେଲେ ସେଇଟା କ'ଣ ହେବ? ଆୟତ ଚିତ୍ର ହେବ। ତାପରେ ସି, ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଏକ କାହାର? ରମ୍ବସର। ରମ୍ବସର କୋଣମାନ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ତାପରେ ଡି, ଏକ ଆୟତଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଏକ ଆୟତଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ତାପରେ ଇ, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡେସ୍ ହେବ। କୌଣସି ଯଦି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ଯଦି ସମାନ ହେବ, ତାହେଲେ ଚିତ୍ରଟି କ'ଣ ହେବ? ଟ୍ରାପିଜିୟମ। ତାପରେ ଏଫ୍, କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି କ'ଣ ହେବ? ଯଦି ଦୁଇ ଯୋଡ଼ା ବିପରୀତ ବାହୁ ସମାନ ହେଇଯିବେ, ତାହେଲେ ଚିତ୍ରଟି କ'ଣ ହେବ? ସାମନ୍ତରିକ ଚିତ୍ର ହେବ। ତାପରେ ଜି, ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଏହାର ଡେସ୍ କୁହାଯାଏ। ତାହେଲେ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଯେଉଁ ସମାନ୍ତର ବାହୁ ଥାଏ, ଏବେ ହିଁ ମୁଁ କହିଲି ପିଲାମାନେ, ସମାନ୍ତର ବାହୁକୁ କ'ଣ କୁହାଯିବ? ଉଚ୍ଚତା, ଉଚ୍ଚତା କୁହାଯାଏ। ତାପରେ ଏଚ୍, ABCD ଚତୁର୍ଭୁଜର AB ରେଖାଖଣ୍ଡ ସମାନ CD ରେଖାଖଣ୍ଡ ଆଉ AD ରେଖାଖଣ୍ଡ ସମାନ BC ରେଖାଖଣ୍ଡ ଏବଂ କୋଣ ABC 90 degree ହେଲେ ଚତୁର୍ଭୁଜଟି ଏକ ଡେସ୍ ହେବ। ତାହେଲେ ଏଇଟା ହେଲା ଗୋଟେ ଚତୁର୍ଭୁଜ। ତାହେଲେ ଏଟାର କ'ଣ? AB ମାନେ ଏଟା ଏ, ଏଟା ବି, ଏଟା ସି, ଏଟା ଡି। AB ଆଉ CD ସମାନ୍ତର ହେବେ ଆଉ AD ଆଉ BC ସମାନ୍ତର ହେବେ ଏବଂ କୋଣ ABC ଏଇ କୋଣଟା କ'ଣ ହେବ? 90 ଡିଗ୍ରୀ ହୁଏ। ତାହେଲେ ଚତୁର୍ଭୁଜଟି ଡେସ୍ ହେବ। ଚତୁର୍ଭୁଜଟି କ'ଣ ହେବ? ଏକ ଆୟତଚିତ୍ର ହେବ, କାହିଁକି ନା ଆୟତଚିତ୍ରର ବିପରୀତ ବାହୁ ସମାନ। ତାହେଲେ ଏଠାରେ ବି କହିଛି A B B C, sorry, A B C D ସମାନ, ମାନେ ଏଇ ଦୁଇଟା ବିପରୀତ ବାହୁ ସମାନ ଆଉ AD ଆଉ BC ବିପରୀତ ବାହୁ ସମାନ। ତାହେଲେ ଏଇଟା କ'ଣ ହେବ? ଆୟତଚିତ୍ର ହେବ। ତାପରେ 3 ନମ୍ବର, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଶେଷରେ ଟିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଛକି ଚିହ୍ନ ବସାଅ। ଏଇଟା ବି ଟିକ୍ ଭୁଲ ଦେବା ପାଇଁ କହିଛି। ତାହେଲେ ଏଟି ହେଲା ପ୍ରତ୍ୟେକ ଆୟତଚିତ୍ର ଏକ ସାମନ୍ତରିକ ଚିତ୍ର। ତାହେଲେ ଏଇଟା କ'ଣ ହେବ? ଟିକ୍, କାହିଁକି ନା ପ୍ରତ୍ୟେକ ଆୟତଚିତ୍ର ଗୋଟିଏ ଗୋଟିଏ ସାମନ୍ତରିକ ଚିତ୍ର। ତାପରେ ବି, ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ଟ୍ରାପିଜିୟମ। ପ୍ରତ୍ୟେକ ସାମନ୍ତରିକ ଚିତ୍ର ଗୋଟିଏ ଗୋଟିଏ ଟ୍ରାପିଜିୟମ କି? ଏଟା ବି ଠିକ୍। ତାପରେ ସି, ପ୍ରତ୍ୟେକ ବର୍ଗଚିତ୍ର ଏକ ସାମନ୍ତରିକ ଚିତ୍ର। ପ୍ରତ୍ୟେକ ବର୍ଗଚିତ୍ର ସାମନ୍ତରିକ ଚିତ୍ର କି? ହଁ, ଏଇଟା ବି ଠିକ୍। ତାପରେ ଡି, ପ୍ରତ୍ୟେକ ରମ୍ବସ୍ ଏକ ବର୍ଗଚିତ୍ର। ପ୍ରତ୍ୟେକ ରମ୍ବସ୍ ଏକ ବର୍ଗଚିତ୍ର ନୁହଁ, ଏଇଟା ଭୁଲ। ତାପରେ ଇ, ପ୍ରତ୍ୟେକ ରମ୍ବସ୍ ଏକ ସାମନ୍ତରିକ ଚିତ୍ର। ହଁ, ପ୍ରତ୍ୟେକ ରମ୍ବସ୍ ଗୋଟିଏ ଗୋଟିଏ ସାମନ୍ତରିକ ଚିତ୍ର। ତାପରେ ଏଫ୍, ପ୍ରତ୍ୟେକ ଆୟତଚିତ୍ର ଏକ ବର୍ଗଚିତ୍ର। ଏଇଟା କ'ଣ ହେବ? ଏଇଟା ଭୁଲ ହିଁ, ଏଇଟା ଛୋଟ ଛୁଆଙ୍କ ପରି କୋଶ୍ଚିନ୍। ଆୟତଚିତ୍ର, ପ୍ରତ୍ୟେକ ଆୟତଚିତ୍ର କେମିତି ବର୍ଗଚିତ୍ର ହେବ? ଏଇଟା ହେଲା ଭୁଲ। ତାପରେ ଜି, ପ୍ରତ୍ୟେକ ଟ୍ରାପିଜିୟମ ଏକ ଆୟତଚିତ୍ର। ପ୍ରତ୍ୟେକ ଟ୍ରାପିଜିୟମ ଏକ ଆୟତଚିତ୍ର ନୁହଁ, ଏଇଟା ବି ଭୁଲ। ତାହେଲେ ପିଲାମାନେ, ଅନୁଶୀଳନୀ 3A ଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.